ଦେଖନ୍ତୁ, ଏଇ ଦଳ ବଦଳଟା ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ। ସନ୍ତୁଷ୍ଟ ହେବା ପାଇଁ ଯେତେବେଳ ପର୍ଯ୍ୟନ୍ତ ଆମେ ସନ୍ତୁଷ୍ଟ ଲାଗୁଥିବ ଆମକୁ, ସେତେବେଳେ ଆମେ ଦଳରେ ରହିବା। ଏବଂ ଛୋଟ ଛୋଟ ଘଟଣା ମୋତେ କିଛି ଜଣା ନାହିଁ କେଉଁ କାରଣରେ ସେ ଇସ୍ତଫା ଦେଲେ, କିନ୍ତୁ ସବୁ ମିଟିଂରେ ସମସ୍ତଙ୍କୁ ଡକାଯିବ ଏମିତି କିଛି ମାନେ ନାହିଁ। ମୁଁ ଅଭିଯୋଗ କରିପାରିବି କି ଯେ ପାର୍ଲାମେଣ୍ଟାରୀ ବୋର୍ଡର ମିଟିଂରେ ମୋତେ ଡାକିଲେ ନାହିଁ? ମୁଁ ପାର୍ଲାମେଣ୍ଟାରୀ ବୋର୍ଡର ମେମ୍ବର ନୁହଁ। ତେଣୁ ଯେଉଁ ନେତା, ଯେଉଁ କାର୍ଯ୍ୟକର୍ତ୍ତାକୁ ଯେଉଁ ବୈଠକରେ ଡାକିବାର ଆବଶ୍ୟକତା ଥାଏ, ପାର୍ଟି ସେମାନଙ୍କୁ ଡାକିଥାଏ। ତେଣୁ ଯେଉଁମାନେ ପ୍ରକୃତରେ କେଉଁ ମିଟିଂରେ ତାଙ୍କୁ ଡାକିବା କଥା, କେଉଁ ମିଟିଂରେ ଡାକିବା କଥା ନୁହଁ, ଯେଉଁମାନେ ଅବଗତ ନୁହନ୍ତି, ସେମାନେ ବହୁତ ସମୟରେ ବ୍ୟଥିତ ହେଉଛନ୍ତି। ଆଉ ସାମଗ୍ରିକ ଭାବରେ ଦଳ ଛାଡ଼ିବା, ଟିକଟଟେ ମିଳିଲେ ନେବା ଏବଂ ଟିକଟଟେ ନ ମିଳିଲେ ଦଳ ଛାଡ଼ିବା, ସାହାଣ ଗୋଟେ ଗୋଟେ ଛୋଟ ଛୋଟ ଅଭିଯୋଗରେ ଦଳ ଛାଡ଼ିବାଟା ଏଇଟା ନିର୍ଦ୍ଦିଷ୍ଟ ରାଜନୀତିକ ଦଳ ପାଇଁ ନୁହଁ, ଗଣତନ୍ତ୍ର ପାଇଁ ମଧ୍ୟ ଶୁଭଙ୍କର ନୁହଁ।
କିନ୍ତୁ ଦାମବାବୁ ଛାଡ଼ିବା ଦ୍ୱାରା କିଛି ପ୍ରଭାବ ପଡ଼ିବ ନା ନାହିଁ?
ଦେଖନ୍ତୁ, ଏଠି ଅତୀତରେ 2019 ନିର୍ବାଚନରେ ମଧ୍ୟ ପଶ୍ଚିମ ଓଡ଼ିଶାରୁ ବହୁତ ବଡ଼ ବଡ଼ ନେତାମାନେ ଛାଡ଼ିଲେ, କିଛି ଫରକ ପଡ଼ିଲା କି? କାହାରି ଇସ୍ତଫାରେ ଭାରତୀୟ ଜନତା ପାର୍ଟିରେ ବହୁତ କିଛି ଫରକ କେବେ ଅତୀତରେ ପଡ଼ିନାହିଁ, ଭବିଷ୍ୟତରେ ପଡ଼ିବ ନାହିଁ।